କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ଏଟା ରେଗୁଲାର ରୁଟିନ୍ ୱାଇଜ୍ ଏ ବୈଠକ ହୁଏ ଏବଂ ଏଥିରେ ସରକାର ଧନ୍ୟବାଦ ଦିଆଗଲା ଯେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ଫଳରେ ସାରା ଓଡ଼ିଶାର ଚାଷୀ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା, ସେ କାର୍ଯ୍ୟକ୍ରମରେ ଏ 800 ଟଙ୍କା ଇନପୁଟ୍ ସବସିଡ଼ି ଯେଉଁଟା 48 ଘଣ୍ଟା ଭିତରେ DBT ମାଧ୍ୟମରେ ଦିଆହେଉଛି, ଏଟାକୁ ସ୍ୱାଗତ କରାଗଲା ଏବଂ ସାରା ଓଡ଼ିଶାର ସବୁ ଚାଷୀ ଏଥିରେ ଖୁସି ଅଛନ୍ତି ଆଉ ତାଙ୍କ ଆର୍ଥିକ ସ୍ଥିତି ବଢ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ଆମ 1300 ଟଙ୍କା କୁଇଣ୍ଟାଲ ଥିଲା 2014 ମସିହାରେ ସରକାରୀ ଧାନ 1310 ଟଙ୍କା, ଏବେ ସେଟା 10 ବର୍ଷ ପରେ 2300 ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ମୋଦୀ କେବଳ କଥା କୁହନ୍ତିନି, କାର୍ଯ୍ୟରେ କରନ୍ତି। ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଏ ପ୍ରୟାସ ହେଇଛି। ଆଜି ଆମେ CM କିଷାନ ସମ୍ମାନ ଯୋଜନା, PM କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆର୍ଥିକ ବଢ଼ାଇବା ପାଇଁ ତାଙ୍କୁ ସମ୍ମାନ ସୂଚକ ଯେଉଁ ପଇସା ଆର୍ଥିକ ସହାୟତା ଦିଆହେଉଛି, ତା ଫଳରେ ଚାଷୀର ଆର୍ଥିକ ବିକାଶ ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।